ମହାଭାରତ ହିନ୍ଦୁଙ୍କର ନୁହେଁ, ସମସ୍ତ ମାନବ ଜାତିର ଗ୍ରନ୍ଥ ଅଟେ। ଏଥିରୁ ସମସ୍ତ ମାନବଙ୍କୁ ଭଲ ଶିକ୍ଷା ଏବଂ ମାର୍ଗ ମିଳିପାରିବ। ପ୍ରତିଟି ମନୁଷ୍ୟଙ୍କୁ ଏହାକୁ ପଢ଼ିବା ଆବଶ୍ୟକ। ଜୀବନ ସହ ଯୋଡ଼ି ହୋଇଥିବା ଏପରି କିଛି ବି ବିଷୟ ନାହିଁ ଯାହାର ବର୍ଣ୍ଣନା ମହାଭାରତରେ ହୋଇନାହିଁ। ଏହି ଗ୍ରନ୍ଥରେ ଦେଶ, ଧର୍ମ, ନ୍ୟାୟ, ରାଜନୀତି, ସମାଜ, ଯୋଗ, ଯୁଦ୍ଧ, ପରିବାର, ଜ୍ଞାନ ଏବଂ ବିଜ୍ଞାନ ସମସ୍ତ ବିଷୟର ବର୍ଣ୍ଣନା ମିଳିଥାଏ। ଆଜିର ଏହି ବିଷୟରେ ଆମେ ମହାଭାରତର ଏକ ଏପରି ପ୍ରସଙ୍ଗ ବିଷୟରେ ଜାଣିବା ଯେଉଁଥିରୁ ଆଜିକାଲିର ମାନବ ସମାଜ ବହୁତ କିଛି ଶିଖିପାରିବେ। ଥରେ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ଏବେ ଦ୍ଵାପର ଯୁଗ ସମାପ୍ତ ହେବାକୁ ଯାଉଅଛି। ଏବେ ଆପଣ ଆମମାନଙ୍କୁ କୁହନ୍ତୁ, ଆଗାମୀ ସମୟରେ ଆସୁଥିବା କଳିଯୁଗରେ ମନୁଷ୍ୟ ସମାଜ ଏବଂ ପ୍ରକୃତିର ଗତି କେଉଁପରି ହେବ? ଶ୍ରୀକୃଷ୍ଣ କହିଲେ, ମୁଁ ଏହାର ସିଧା ଜବାବ ତ ଦେଇପାରିବି ନାହିଁ, କିନ୍ତୁ ହଁ, ଏବେ ତୁମେ ପାଞ୍ଚ ଭାଇ ଜଙ୍ଗଲକୁ ଯାଅ। ଯାହା କିଛି ବି ତୁମେମାନେ ଦେଖିବ ଆସି ମୋତେ ଜଣାଇବ। ମୁଁ ତୁମକୁ ତାର କଳିଯୁଗରେ ପ୍ରଭାବ ବତାଇବି। ତାପରେ ପାଞ୍ଚ ଭାଇ ବନକୁ ଚାଲିଗଲେ ଆଉ ସେମାନେ ବନରେ ଯାହା ଦେଖିଲେ ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ଜଙ୍ଗଲରେ କ'ଣ ଦେଖିଲେ ଆଉ ଶ୍ରୀକୃଷ୍ଣ ତାଙ୍କୁ କ'ଣ ଜବାବ ଦେଲେ, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କ କଥା ଅନୁଯାୟୀ ପାଞ୍ଚ ଭାଇ ଜଙ୍ଗଲରେ ଅଲଗା ଅଲଗା ଦିଗକୁ ଭ୍ରମଣ କରିବା ପାଇଁ ବାହାରିଗଲେ। ଯୁଧିଷ୍ଠିର ଗୋଟିଏ ଜାଗାରେ ଦେଖିଲେ କି ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଅଛି। ଏହା ଦେଖି ଯୁଧିଷ୍ଠିରଙ୍କ ଆଶ୍ଚର୍ଯ୍ୟର ସୀମା ନଥିଲା। ଅର୍ଜୁନ ଅନ୍ୟ ଏକ ଦିଗରେ ଭ୍ରମଣ କରୁଥିଲେ। କିଛି ବାଟ ଜଙ୍ଗଲ ଭିତରେ ଯିବା ପରେ ସେ ଯାହା ଦେଖିଲେ ତାହା ଦେଖି ସିଏ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେ ଦେଖିଲେ କି ଗୋଟିଏ ପକ୍ଷୀଟିଏ ଯାହାର ଡେଣାରେ ବେଦ ସବୁ ଲେଖାଯାଇଛି, କିନ୍ତୁ ସେହି ପକ୍ଷୀଟି ଏକ ମୁର୍ଦାରର ମାଂସ ଖାଉଛି। ଅର୍ଜୁନ କିଛି ବୁଝିପାରିଲେ ନାହିଁ। ଦୁଇ ଭାଇଙ୍କ ପରି ଭୀମ ମଧ୍ୟ ଯାହା ଦେଖିଲେ ତାକୁ ଦେଖି ସିଏ ମଧ୍ୟ ଆଶ୍ଚର୍ଯ୍ୟରେ ଥିଲେ। ସେ ଦେଖିଲେ ଗୋଟିଏ ଗାଈ ଏକ ବାଛୁରୀଟିକୁ ଜନ୍ମ ଦେଇଛି, କିନ୍ତୁ ଜନ୍ମ ହେବା ପରେ ଗାଈଟି ବାଛୁରୀଟିକୁ ଏତେ ଯେ ଚାଟୁଛି କି ବାଛୁରୀଟି ଲହୁ ଲୁହାଣ ହେଇଯାଉଛି। ସହଦେବ ଯେତେବେଳେ ଭ୍ରମଣ କରୁଥିଲେ ସେ ମଧ୍ୟ ଆଉ ଏକ ଆଶ୍ଚର୍ଯ୍ୟ ଦେଖିଲେ। ବହୁତ ସାରା କୂଅ ଅଛି, ଆଖପାଖ ସବୁ କୂଅରେ ପାଣି ଅଛି, କିନ୍ତୁ ମଝିରେ ଯେଉଁ କୂଅ ଅଛି ତାହା ଅନ୍ୟ କୂଅଠାରୁ ଅଧିକ ଗଭୀର ଅଟେ, କିନ୍ତୁ ସେଥିରେ ପାଣି ନାହିଁ, ତାହା ପୁରା ଖାଲି ଥିଲା। ସେ ଏହାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ କି ଏପରି କିପରି ହୋଇପାରିବ। ନକୁଳ ମଧ୍ୟ ଭ୍ରମଣ କରୁଥିବା ସମୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ। ନକୁଳ ଦେଖିଲେ ଏକ ପାହାଡ଼ ଉପରୁ ଏକ ବହୁତ ବଡ଼ ପଥର ଗଡ଼ି ଗଡ଼ି ତଳକୁ ଖସୁଛି। ବଡ଼ ବଡ଼ ବୃକ୍ଷ ସବୁକୁ ମଧ୍ୟ ସେ ଡେଇଁ ଆଗକୁ ଆଗକୁ ଗତି କରୁଛି। ଅନ୍ୟ ପଥର ସବୁକୁ ଧକ୍କା ହେବା ପରେ ମଧ୍ୟ ସେଇ ପଥରଟି ଅଟକୁ ନଥିଲା, କିନ୍ତୁ ଶେଷରେ ଏକ ଅତ୍ୟନ୍ତ ଛୋଟ ବୃକ୍ଷର ସ୍ପର୍ଶରେ ସେଇ ପଥରଟି ସ୍ଥିର ହୋଇଯାଉଛି। ଏହାପରେ ସେଇ ପାଞ୍ଚ ଭାଇ ଏକତ୍ରିତ ହେଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଅନୁଭୂତି ଶୁଣାଇଲେ। ସବୁଠାରୁ ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ତ ପ୍ରଥମ ଥର ଏକ ଦୁଇ ଶୁଣ୍ଢ ଥିବା ହାତୀ ଦେଖିଲି। ଏହା ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟଚକିତ ଥିଲା। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏପରି ଲୋକଙ୍କ ରାଜ୍ୟ ହେବ ଯିଏ ଦୁଇ ପକ୍ଷରୁ ଶୋଷଣ କରିବେ। କହିବେ କିଛି ଅଲଗା ଆଉ କରିବେ କିଛି ଅଲଗା। ମନରେ କିଛି ଅଲଗା ଥିବ, କିନ୍ତୁ କର୍ମ କିଛି ଅଲଗା କରୁଥିବେ। ଏହିପରି ଲୋକମାନଙ୍କର କଳିଯୁଗରେ ରାଜୁତି ଚାଲିବ। ଯୁଧିଷ୍ଠିରଙ୍କ ପରେ ଅର୍ଜୁନ କହିଲେ, ମୁଁ ଯାହା ଦେଖିଲି ତାହା ତ ଏହାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଦେଖିଲି କି ଏକ ପକ୍ଷୀର ଡେଣାରେ ବେଦ ପୁରାଣ ଲେଖାଯାଇଛି, କିନ୍ତୁ ସେହି ପକ୍ଷୀଟି ମୁର୍ଦାରର ମାଂସ ଖାଉଥିଲା। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଏହିପରି ଭାବେ କଳିଯୁଗରେ ଏପରି ଲୋକ ରହିବେ ଯେଉଁମାନଙ୍କୁ ବଡ଼ ଜ୍ଞାନୀ ଏବଂ ଦାନୀ କୁହାଯିବ। ଲୋକ ଏମାନଙ୍କର ଚର୍ଚ୍ଚା ତ କରିବେ, କିନ୍ତୁ ଏମାନଙ୍କର ଆଚରଣ ରାକ୍ଷସ ପରି ହେବ। ସେମାନେ ବଡ଼ ପଣ୍ଡିତ ଏବଂ ବିଦ୍ୱାନ ଭାବେ ଜଣାଯିବେ, କିନ୍ତୁ ସେମାନେ ଏହାକୁ ସବୁବେଳେ ଚାହିଁ ରହିଥିବେ କେଉଁ ମନୁଷ୍ୟ କେବେ ମରିବ ଆଉ ଆମେ ତାର ସମ୍ପତ୍ତି ପାଇବୁ। ଚାହେଁ ଯେତେ ବଡ଼ ଲୋକ ବି ହେଉନା କାହିଁକି, କିନ୍ତୁ ତାର ନଜର ସବୁବେଳେ ଅନ୍ୟର ଧନ ଏବଂ ପଦ ଉପରେ ହିଁ ରହିବ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ପରେ ଭୀମ ତାଙ୍କର ଅନୁଭବ ଶୁଣାଇଲେ। ଭୀମ କହିଲେ, ମୁଁ ଦେଖିଲି ଗାଈଟି ତାର ବାଛୁରୀଟିକୁ ଏତେ ଚାଟୁଥିଲା କି ସେହି ବାଛୁରୀଟିର ଶରୀରରୁ ରକ୍ତ ବାହାରୁଥିଲା। ଗାଈଟି ତାକୁ ଚାଟି ଚାଟି ଲହୁଲୁହାଣ କରିଦେଉଥିଲା। ସେତେବେଳେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ଆଖି ଥାଇ ବି ଅନ୍ଧ ହୋଇଯିବ। କଳିଯୁଗରେ ମାର ପିଲାମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଏତେ ବଢ଼ିଯିବ କି ତାଙ୍କୁ ସେମାନଙ୍କ ବିକାଶରେ ବାଧା ଦେବ। ମୋହମାୟାରେ ଘର ବର୍ବାଦ ହୋଇଯିବ। କାହାର ପୁତ୍ର ଯଦି ଘର ଛାଡ଼ି ସାଧୁ ବନିବ ତ ହଜାର ଲୋକ ବାହା ବାହା କରିବେ, କିନ୍ତୁ ଯଦି ନିଜ ପୁତ୍ର ଘର ଛାଡ଼ି ସାଧୁ ବନିବାକୁ ଚାହିଁବ କାନ୍ଦିବେ କି ମୋ ପୁତ୍ରର କ'ଣ ହୋଇଗଲା।
ଏତେ ଅଧିକ ସ୍ନେହ ଶ୍ରଦ୍ଧା ରହିବ କି ତାକୁ ଏବଂ ନିଜ ପରିବାରରେ ହିଁ ବାନ୍ଧିକି ରଖିବାକୁ ଚାହିଁବେ, ଆଉ ତା ଜୀବନ ସେଠାରେ ହିଁ ଶେଷ ହୋଇଯିବ। ବାସ୍ତବରେ ପୁତ୍ର ତୁମର ନୁହେଁ, ସେ ତ ବୋହୂମାନଙ୍କ ସମ୍ପତ୍ତି ଅଟେ, ଝିଅ ଜ୍ୱାଇଁଙ୍କର ସମ୍ପତ୍ତି ଅଟେ, ଆଉ ତୁମର ଏହି ଶରୀର ମୃତ୍ୟୁର ସମ୍ପତ୍ତି ଅଟେ, ତୁମର ଆତ୍ମା ପରମାତ୍ମାଙ୍କ ସମ୍ପତ୍ତି ଅଟେ। ଭୀମଙ୍କ ପରେ ସହଦେବ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଯାହା ଦେଖିଲି ତାର କ'ଣ ଅର୍ଥ ଅଟେ? ମୁଁ ଏହା ଦେଖିଲି 5-7ଟି କୂଅ ମଝିରେ ଏକ ଗଭୀର କୂଅ ସମ୍ପୂର୍ଣ୍ଣ ଖାଲି ଥିଲା। ଏପରି ସମ୍ଭବ କିପରି ହୋଇପାରିବ? ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, କଳିଯୁଗରେ ଲୋକମାନେ ପୁଅ ଝିଅଙ୍କ ବିବାହରେ ଛୋଟ ବଡ଼ ଉତ୍ସବରେ ବହୁତ ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ପଡ଼ୋଶୀରେ ଯଦି ଭୋକିଲା ବା ଦରିଦ୍ର ବ୍ୟକ୍ତି ମରିବାକୁ ଯାଉଥିବ ତ ଏମାନେ ଦେଖିବେନି। ଆଉ ଅନ୍ୟପଟେ ମଦ, ମାଂସ ଏବଂ ନିଜର ସୁନ୍ଦରତାରେ ଧନ ଉଡ଼ାଇବେ, କିନ୍ତୁ କାହାର ଆଖିର ଲୁହ ପୋଛିବା ପାଇଁ ସେମାନଙ୍କ ମନ ହେବନି। କହିବାର ତାତ୍ପର୍ଯ୍ୟ ଏହା ଅଟେ କି କଳିଯୁଗରେ ଅନ୍ନର ଭଣ୍ଡାର ଥିବ, କିନ୍ତୁ ଲୋକ ଭୋକରେ ମରିବେ। ସାମ୍ନାରେ ମହଲ ଏବଂ ବଙ୍ଗଳାରେ ଅଏସ ଏବଂ ଆରାମ ଚାଲୁଥିଲା ବେଳେ ପାଖରେ ଛୋଟ ଝୁମ୍ପୁଡ଼ିରେ ମନୁଷ୍ୟ ଭୋକରେ ମରୁଥିବ। ସହଦେବଙ୍କ ପରେ ନକୁଳ ଶ୍ରୀକୃଷ୍ଣଙ୍କୁ କହିଲେ କି ମୁଁ ବି ଏକ ଆଶ୍ଚର୍ଯ୍ୟ ଦେଖିଲି। ଏକ ବଡ଼ ପଥର ପାହାଡ଼ରୁ ଖସୁଥିଲା, ବିଶାଳକାୟ ବୃକ୍ଷ ସବୁ ତାକୁ ଅଟକାଇ ପାରିଲା ନାହିଁ, କିନ୍ତୁ ଏକ ଛୋଟ ବୃକ୍ଷକୁ ସ୍ପର୍ଶ ହେଲା ପରେ ଏହି ପଥରଟି ସ୍ଥିର ହୋଇଗଲା। ମୁଁ କିଛି ବୁଝିପାରିଲି ନାହିଁ, ଏହା କିପରି ହେବ? ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ନୀଚମନା ହୋଇଯିବ, ତାର ଜୀବନର ମଧ୍ୟ ପତନ ହେବ। କେବଳ ହରିଙ୍କ ନାମ ହିଁ ମନୁଷ୍ୟର ପତନକୁ ରକ୍ଷା କରିପାରିବ। ହରି ନାମ ପରି ଏକ ଛୋଟ ବୃକ୍ଷ ତାର ଜୀବନକୁ ରକ୍ଷା କରିପାରିବ। ହରିନାମ ଏବଂ ହରିଭଜନ କଳିଯୁଗରେ ମୋକ୍ଷ ପାଇବାର ଏକମାତ୍ର ଉପାୟ ଅଟେ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏହି ପୌରାଣିକ ପ୍ରସଙ୍ଗ ଭଲ ଲାଗିଥିବ। ଆପଣମାନେ ଏହି ଘୋର କଳିଯୁଗ ବିଷୟରେ କ'ଣ ଭାବୁଛନ୍ତି ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।